ଆପଣଙ୍କ ଗାଁରେ ଏବେ ପଜିଟିଭ୍ ବାହାରିଛନ୍ତି ଆଉ ସେ ଜଣେ ଗୃହିଣୀ, କେମିତି ହେଲା ବୋଲି ଆପଣ ଭାବୁଛନ୍ତି?
ଆମେ ଆଶା କରୁଛୁ ସେ ଅଳ୍ପ ଦିନ ତଳେ ତାଙ୍କ ବାପ ଘରକୁ ଯାଇଥିଲେ। ତାଙ୍କ ବାପ ଘର ହେଉଛି ଗୋ ବ୍ଲକ ଉରେଇ ଗ୍ରାମ। ସେଠୁ କିଛି ଦିନ ରହିକିରି ଆମ ଗାଁକୁ ଆସିଲେ। ତାର 2 ଦିନ ପରେ ତାଙ୍କ ମା ଏବଂ ଭାଇ 6 ନମ୍ବର ମେଡ଼ିକାଲ ଯାଇଥିଲେ। ସେଠୁ ଆସି ତାଙ୍କ ଘରଟି ପହଞ୍ଚିଲେ। ସକାଳୁ ପହଞ୍ଚିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ରହିକିରି ସେ ଗଲେ। ତାର ଦିନକ ପରେ ଇଏ ଗଲେ 6 ନମ୍ବର ମେଡ଼ିକାଲ, ଅନ୍ୟ କୌଣସି କାରଣ ନେଇ। ଗଲା ପରେ ତ ଟେଷ୍ଟ ଏମିତି ରିପୋର୍ଟ ବାହାରିଲା, ଆଉ ସେ ଯାଇଛନ୍ତି ଯେଉଁଠି କେମିତି ସିନା କେଉଁଠି ଅଛନ୍ତି।
ଏବେ ତାଙ୍କ ପରିବାର ଲୋକ ସବୁ କେମିତି?
ପରିବାର ଲୋକଙ୍କୁ ରାତିରେ କାଲି ଗଭର୍ଣ୍ଣମେଣ୍ଟ ତରଫରୁ ପୁରୀ ନେଇଯାଇଛି ଟେଷ୍ଟ କରିବା ପାଇଁ।
ନାଇଁ, ଯେହେତୁ ଏ ଗୃହିଣୀ ଲୋକ, ଇଏ କାହା ସହିତ ମିଶନ୍ତିନି, ଆପଣ ଗାଁ ଗହଳିରେ କେମିତି ଚଳପ୍ରଚଳ, ତାଙ୍କ ଘରକୁ କିଏ ଯିବା ଆସିବା?
ହଁ, ଗାଁ ଗହଳି ଯେହେତୁ ଗାଁ ଗହଳିରେ ଲୋକଙ୍କ ସାଥିରେ ମିଶାମିଶି ରହିବ ହେଉଥିଲା।
ତାକୁ ନେଇ କେମିତି ଭାବିତ ଆପଣ?
ତାକୁ ଭୟ କରୁଛୁ ଆମେ, ଯେହେତୁ ମିଶୁଥିଲେ ହୁଏତ କେତେ ଆଉ କେତେ ଜଣଙ୍କୁ ହେଇଥିବ, କିଛି ମାନେ ନାହିଁ।
କହିବେ, କରୋନା ପଜିଟିଭ ବାହାରିଲା ପରେ ଆପଣମାନେ କେମିତି ଅଛନ୍ତି?
ଭୟ ଭିତରେ ଅଛୁ, ସେଥିପାଇଁ ଆମେ ଭାରି ଦୁଃଖିତ କାଲି ରାତିରୁ। ତାପରେ ସରପଞ୍ଚ ବାବୁ ଆଉ ଫୋନ୍ କଲେ, ଆଶା ଅଙ୍ଗନବାଡ଼ି କର୍ମୀ ଆସିଲେ, ସପରିବାରକୁ ନେଇଗଲେ, ଆମମାନଙ୍କୁ ସବୁ ବନ୍ଦ ବାନ୍ଦ କରି ଗଲେ। ସେ ବାବୁ ମେଡ଼ିକାଲ ନେଇକି ଯାଇଥିଲେ 5 ଦିନ ତଳେ ତାଙ୍କ ସ୍ତ୍ରୀକି, ସେଠୁ କରୋନା ପଜିଟିଭ ସେଠୁ ବାହାରିବାରୁ ସରପଞ୍ଚ ଆମକୁ ଜଣେଇବାରୁ କାଲି ତାଙ୍କ ସପରିବାରଙ୍କୁ ସେ ନେଇକିରି ଯାଇଛନ୍ତି। ଆଉ ତାହେଲେ ଆମେମାନେ ଭୟ ଭିତରେ ରହିଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ଆମମାନଙ୍କ ଗାଁରେ ଆସିକି ଡାକ୍ତର ଟ୍ରିଟମେଣ୍ଟ ଟିକେ ଚେକ୍ କରିକି ଯାଆନ୍ତୁ, ଏତିକି ମୋର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ।
ନାଇଁ, ଯେହେତୁ ଛୋଟ ପିଲା,
ଛୋଟ ପିଲା, ବୟସ୍କ, ସ୍ତ୍ରୀ ଲୋକ, ବୃଦ୍ଧା, ଏମାନଙ୍କ ପ୍ରତି ବି ଆମର ବହୁତ ଭୟ ଲାଗୁଛି। କେହି କାହା ଘରକୁ ଆଉ ଯାଇପାରିବୁନି କି ଆମେ ମେଲାକୁ ଯାଇ ଗୋଟେ କିଛି ରାସନ ହଉ, ଯେକୌଣସି ସାମଗ୍ରୀ ହଉ, ଆମେ ଗାଁକୁ ଆଣିପାରିବୁନି। ତାହେଲେ ଆମେ ଚଳିବୁ କେମିତି? କିନ୍ତୁ ଆମକୁ ଟିକେ ଚେକ୍ ଦରକାର ଏ ଗାଁ ପ୍ରତି। ଗଭର୍ଣ୍ଣମେଣ୍ଟର ଏଇଟା ନିୟମ ଦୃଷ୍ଟିରୁ ଆମକୁ ଏଇଟା କରାଯାଉ।
କ'ଣ ନାଁ କ'ଣ ଆପଣ?
ରାମଚନ୍ଦ୍ର ଦାସ।
ଟିକେ କହିବେ, କରୋନା ପଜିଟିଭ ଆପଣ ଗାଁରେ ବାହାରିଲା ପରେ କେମିତି କ'ଣ ସ୍ଥିତି?
କରୋନା ପଜିଟିଭ ଆମେ କାଲି ଶୁଣିଲୁ। ଆମର ସରପଞ୍ଚ ଫୋନ୍ କରି କହିଲେ ତୁମ ଗାଁ ବର୍ତ୍ତମାନ ଲକଡାଉନ୍ ହେଇଗଲା, ଆଉ ତୁମର ସେ ବଡ଼ମାଳି ସାହି ଆଉ ବଲ୍ଲଭପୁର ଗୋଟିଏ ୱାର୍ଡ଼, କିନ୍ତୁ ବଡ଼ମାଳି ସାହିଟା ରହୁଛି ଆମର ସମ୍ପୁର ଜୋନ୍ ଭିତରେ, କିନ୍ତୁ ଗୋଟିଏ ବାଟ ଷଠଶ ଯିବା ପାଇଁ ଆମେ ଆମରି ବଲ୍ଲଭପୁର ଭିତରେ ସେମାନେ ପଶିକି ଯିବେ, ଗୋଟିଏ ରୋଡ଼, ଆଉ ବାଟ ନାହିଁ କୁଆଡ଼େ। କିନ୍ତୁ ଆମେମାନେ ସେଇ ଲକଡାଉନ୍ ହିସାବରେ ସରପଞ୍ଚ ଯେଉଁ ଆମକୁ ବନ୍ଦ ବାନ୍ଦ କରିକି ଗଲେ ରାତି 10ଟାରେ, ଆମେ ସେଇ ହିସାବରେ ରହିଛୁ। କାରଣ ଆମେ ଅସୁବିଧାର ସମ୍ମୁଖୀନ, କିଛି ରାସନ ସଉଦା ଆମ ପାଖରେ ନାହିଁ କି ସ୍ୱାସ୍ଥ୍ୟ ବିଭାଗ ବାଲା ଆସିଥିଲେ, ତାଙ୍କ ପରିବାର ସମସ୍ତଙ୍କୁ ନେଇଯାଇଛନ୍ତି, କିନ୍ତୁ ଆମ ପାଖରେ ଔଷଧପତ୍ର କିଛି ସାହାଯ୍ୟ କଲେ ଆମେ ପ୍ରଶାସନକୁ ଏତିକି ଜଣାଉଛୁ, ଆଉ କିଛି ସାହାଯ୍ୟ କଲେ ଆମେ ଚିରଉପକୃତ ହେବୁ। ଆଉ
ପଜିଟିଭ ତ ବାହାରିଛି। ସମ୍ପୁର ଗ୍ରାମ ପଞ୍ଚାୟତର ବଡ଼ମାଳି ସାହି ବୋଲି ଗୋଟିଏ ଗାଁ ଅଛି, ସେଠି ଗୋଟିଏ ପିଲାର ପଜିଟିଭ ବାହାରିଲା। ସିଏ ତାର ମେଡ଼ିକାଲ ଯାଇଥିଲା, ତାର ଦେହ ଅସୁସ୍ଥ ବା ଟ୍ୟୁମର ଅପରେସନ୍ ହେବା ପାଇଁ ଯାଇଥିଲା ବୋଲି ମୁଁ ଖବର ପାଇଲି। ସେ ଜାଗାରେ ତାର ଚେକଅପ୍ ହେଲା ବେଳକୁ ପଜିଟିଭ ବାହାରିଲା। ତେଣୁ ମୁଁ ଖବର ପାଇକି ସେଠିକି ଗଲି। ସେଠି ଯିବା ଭିତରେ ଘଟଣା ସତ୍ୟ ବୋଲି ପାଇଲି। ତାପରେ ସେ ଗାଁଟାକୁ ତାର ସିଏ ତ ତାର ମେଡ଼ିକାଲରେ ଅଛି, ତା ପରିବାର ସମସ୍ତଙ୍କୁ ମୁଁ ଗାଡ଼ି ଦ୍ୱାରା ମେଡ଼ିକାଲ ଟିମ୍କୁ ଡକେଇ ତାକୁ ପୁରୀ ମେଡ଼ିକାଲକୁ ପଠାଇ ଦେଇଛି ସେ ଚେକଅପ୍ ହେବା ପାଇଁ। ଆଉ ସେ ଗାଁଟାକୁ ଆମର ସମ୍ପୁର ଗ୍ରାମ ପଞ୍ଚାୟତର ବଡ଼ମାଳି ସାହି ଏବଂ ବହ୍ଲପୁର 1 ନମ୍ବର ୱାର୍ଡ଼, ତାକୁ ଟୋଟାଲ ସଟ୍ଡାଉନ୍ କରିଛି 3 ଦିନ ପାଇଁ।
ସଟ୍ଡାଉନ୍ ସମୟ ଭିତରେ ଲୋକମାନଙ୍କ ଯେତେବେଳେ ନିତ୍ୟ ଆବଶ୍ୟକ ସାମଗ୍ରୀ ହେଉ କି ମେଡିସିନ ଦରକାର, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ପଞ୍ଚାୟତ?
ହଁ, ତା ପାଇଁ ସବୁ ସୁବିଧା କରିକି ଆଇଛି। ଯାହା ଆବଶ୍ୟକ ଏବେ ବି ପିଓଙ୍କର ମୋର ଯାଉଛୁ, ଆଉ ସେଠି ଯାହା ପରିବା କି ଯାହା ଆବଶ୍ୟକ ସେଠି ଯାଇ ତାକୁ ସଂଗ୍ରହ କରି ଦେଇକି ଆସିବୁ। ଆଉ।